Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଡିସ୍କସନ୍ କରିବି ଭୂଗୋଳ କ୍ୱେଶ୍ଚନ୍ ସିରିଜ୍। ଏଥିରେ ଆପଣଙ୍କ 2000 ପ୍ଲସ୍ କ୍ୱେଶ୍ଚନ୍ ସିରିଜ୍ ରହିବ ଆଉ ଏଇଟା ହେଉଛି ପାର୍ଟ 1। ଗୋଟେ ପାର୍ଟରେ ଆପଣଙ୍କୁ 30ଟା କ୍ୱେଶ୍ଚନ୍ ଆସିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଏଡ଼୍ କରିଛି। ଆପଣଙ୍କର ଏନି କମ୍ପିଟେଟିଭ୍ ଏକ୍ଜାମ୍, OSSC କିମ୍ବା OISF କି ASO, ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଏଇ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଧ୍ୟାନ ସହ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ନ୍ୟୁ ଅପଡ଼େଟ୍ ପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଏହାର ଭିଡ଼ିଓ ଆପଣ ଯେଉଁ PDF ଚାହୁଁଛନ୍ତି, ଭିଡ଼ିଓର PDF ଚାହୁଁଛନ୍ତି, ତାହେଲେ ତଳେ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ସେଠି ଜଏନ୍ କରିକି ଆପଣ ୟାର PDF ପାଇପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା। Which state has the longest coast line in India? ଦେଖନ୍ତୁ, ଭାରତର କେଉଁ ରାଜ୍ୟର ସବୁଠୁ ବଡ଼ ତଟରେଖା ଅଛି? ଆନ୍ସର୍ ଯିବ କେଉଁଟା? ଗୁଜୁରାଟ। ଗୁଜୁରାଟର ହେଉଛି ସବୁଠୁ longest coast line in India. Okay, next question, the Karakoram Highway connect with which of the following two countries? ଦେଖନ୍ତୁ, ଯେଉଁ କାରାକରମ ହାଇୱେ ଅଛି, ସେ ଆମ କେଉଁ ଦୁଇ ଦେଶକୁ ଆମର ଯେଉଁ କନେକ୍ଟ କରିଥାଏ? ଆପଣ ଆନ୍ସର୍ ଯିବ କେଉଁଟା? C, China and Pakistan. China ଆଉ ପାକିସ୍ତାନକୁ ଆମର କେଉଁଟା? କାରାକରମ ହାଇୱେ କନେକ୍ଟ କରିଥାଏ। ମନେ ରଖନ୍ତୁ, important question. Next question, which of the following latitude passes through India? ଦେଖନ୍ତୁ, ଭାରତ ନିମ୍ନଲିଖିତ ଅକ୍ଷାଂଶରେ କେଉଁ ଅକ୍ଷାଂଶ ଦେଇ ଯାଇଥାଏ ଭାରତରେ? ଦେଖନ୍ତୁ, ଆନ୍ସର୍ ହେବ ଆପଣ କେଉଁଟା? ଟ୍ରପିକ୍ ଅଫ୍ କ୍ୟାନ୍ସର। ହେଲା ନା? ରଖନ୍ତୁ, ଆମର ଭାରତ ଦେଇ କେଉଁ ଅକ୍ଷାଂଶ ଯାଇଥାଏ? ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଥାଏ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଆମର ଲାଇକ୍ କରିଦିଅନ୍ତୁ friends. Okay, next question, India share longest international boundary with which one of the following country? ଦେଖନ୍ତୁ, ଭାରତ ସବୁଠୁ ଲମ୍ବା ଅନ୍ତରାଷ୍ଟ୍ରୀୟ ସୀମା ନିର୍ମିତ କେଉଁ ଦେଶ ସହିତ ଆମର ସମଝୋତା ଆମର ହୋଇଛି, କେଉଁ ସହିତ ଅଛି? ହେଲା, କେଉଁ ଦେଶ ସହିତ ଅଛି? ଦେଖନ୍ତୁ, ଆପଣ ଆନ୍ସର୍ ହେଇଯିବ କେଉଁଟା? ବାଂଲାଦେଶ ସହିତ। ହେଲା, ଆମର ଯେଉଁ ଭାରତର ବେଶୀ ସୀମା ବାଂଲାଦେଶ ସହିତ ଅଛି। Next question, which is the largest southern most single island in India? ଦେଖନ୍ତୁ, ଭାରତର ସବୁଠୁ ବଡ଼ ଦକ୍ଷିଣ ଦ୍ୱୀପ ନାମ କ'ଣ? ଦେଖନ୍ତୁ, ଆପଣଙ୍କ ଆନ୍ସର୍ ହେଇଯିବ କେଉଁଟା? ଆପଣଙ୍କ ଆନ୍ସର୍ ହେଇଯିବ ସି, ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ, ଯେଉଁଟାକି କ'ଣ ଭାରତର ସବୁଠୁ ବଡ଼ ଦକ୍ଷିଣ ଦ୍ୱୀପ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Which is the smallest state by area? ଦେଖନ୍ତୁ, କ୍ଷେତ୍ରଫଳ ହିସାବରେ ସବୁଠୁ ଛୋଟ ରାଜ୍ୟ କେଉଁଟା ଆମର ଭାରତର? ଆନ୍ସର୍ ହେଇଯିବ କେଉଁଟା? ଗୋଆ। ସବୁଠୁ ଛୋଟ ରାଜ୍ୟ କେଉଁଟା କ୍ଷେତ୍ରଫଳ ଅନୁସାରେ? ଗୋଆ। ଆଉ ବଡ଼ କେଉଁଟା? ବଡ଼ କ୍ଷେତ୍ରଫଳ ହିସାବରେ ଆମର ରାଜସ୍ଥାନ, ମନେ ରଖନ୍ତୁ। Next question, the climate of India is tropical because? ଦେଖନ୍ତୁ, ଭାରତରେ ଜଳବାୟୁ ଯେଉଁ ଟ୍ରପିକାଲ ହୋଇଥାଏ, ତାର କାରଣ କ'ଣ? କାରଣ ଆମର ଆନ୍ସର୍ ହେଇଯିବ କେଉଁଟା? A, the located of the Himalaya in north. ଦେଖନ୍ତୁ, ଭାରତର ହିମାଳୟ କେଉଁଠି ଅଛି? ଆମର ଉତ୍ତରରେ ହିମାଳୟ ଥିବାରୁ ଆମର ଯେଉଁ ଭାରତର କ୍ଲାଇମେଟ୍ ସବୁବେଳେ ଟ୍ରପିକାଲ ଥାଏ। Okay, next question, what are the two volcanic island in the Indian territories? ଦେଖନ୍ତୁ, ଭାରତୀୟ କ୍ଷେତ୍ରର ଜ୍ୱାଲାମୁଖୀ ଦ୍ୱୀପ କ'ଣ? ଦି ଜ୍ୱାଲାମୁଖୀ ଦ୍ୱୀପ କାହାକୁ କୁହାଯାଇଥାଏ? ଆପଣ ଆନ୍ସର୍ ଯିବ କେଉଁଟା ନା ଆମର ନାରକୋଣ୍ଡମ ଆଣ୍ଡ ବରେନ୍। ନାରକୋଣ୍ଡମକୁ ଆଉ ବରେନକୁ ଆମର କ'ଣ ଦି ଜ୍ୱାଲାମୁଖୀ ଦ୍ୱୀପ କୁହାଯାଇଥାଏ। Next question, among the following union territories of India, which one the largest size? ଦେଖନ୍ତୁ, ଭାରତର ନିମ୍ନଲିଖିତ କେନ୍ଦ୍ରଶାସିତ ପ୍ରଦେଶରୁ ସବୁଠୁ ଆକାରରେ କେଉଁଟା ବଡ଼? ଦେଖନ୍ତୁ, ଆପଣଙ୍କର ଯେଉଁ ଆମର କେନ୍ଦ୍ର ଶାସିତ ଅଞ୍ଚଳ ଅଛି, ସେଥିରୁ ସବୁଠୁ ଆମର ଲାର୍ଜେଷ୍ଟ ସାଇଜ୍ କେଉଁଟା ବଡ଼ ସବୁଠୁ? ଆପଣଙ୍କର ଆନ୍ସର୍ ହେବ ପୁଡୁଚେରୀ। ହେଲା, ପୁଡୁଚେରୀ। Next question, select the matching pairs from the following. ଦେଖନ୍ତୁ, ଆପଣ ଦେଇଛି ଏଇଟା ଯେଉଁ ପାଇପ୍ସ ଲାଇନ୍ ଆମର ଇଣ୍ଡିଆନ୍ ଆଫଗାନିସ୍ତାନ ଡୁରାଣ୍ଡ ଲାଇନ୍। ଏଇଟା ଆପଣ ଯେଉଁ ରେଖା, ଯେଉଁ ସୀମାରେଖାକୁ ଆମ ନାଁ ସବୁ ଏଇଟା ହେଲା। ଆନ୍ସର୍ ହେବ କେଉଁଟା ନା ରେଡ୍ କ୍ଲାଇଫ୍ ଲାଇନ୍, ଯେଉଁଟା ଇଣ୍ଡିଆ ଆଉ ପାକିସ୍ତାନ। ଏଇଟା ଅଛି ଆମର ଆନ୍ସର୍ ଡି ହେଇଯିବ। ଆମର ଯେଉଁ ସୀମାରେଖା ଅଛି, ତା ଲାଇନ୍କୁ କୁହନ୍ତି କ'ଣ? ରେଡ୍ କ୍ଲାଇଫ୍ ଲାଇନ୍। ହେଲା, ଇଣ୍ଡିଆ ଆଉ ପାକିସ୍ତାନର ସୀମାରେଖାକୁ ରେଡ୍ କ୍ଲାଇଫ୍ ଲାଇନ୍ କହନ୍ତି, ମନେ ରଖନ୍ତୁ। ଆନ୍ସର୍ ହେବ କେଉଁଟା? ଡି। ତାପରେ next question, Duncan Passage is situated between? ଦେଖନ୍ତୁ, ଡୁକାନ ଯେଉଁ ଅଛି, ଆମର ଡୁକାନ ମାର୍ଗ କାହା ମଧ୍ୟରେ ସ୍ଥାପିତ ହୋଇଛି? ଦେଖନ୍ତୁ, କାହା କାହା ମଧ୍ୟରେ? ଆପଣଙ୍କ ଆନ୍ସର୍ ହେବ କେଉଁଟା? ଆମର ଆନ୍ସର୍ ହେବ D, South Andaman and Little Andaman. ଆମର ଦେଖନ୍ତୁ, ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ମଧ୍ୟରେ କ'ଣ ଡୁକାନ ଯେଉଁ ଆମର ଡୁକାନ ମାର୍ଗ ସିଚୁଏଟେଡ୍ ହେଇଛି। Next question, 10 degree channel is between? ଦେଖନ୍ତୁ, ଆପଣ 10 ଡିଗ୍ରୀ ଚ୍ୟାନେଲ୍ କେଉଁ କାହା କାହା ମଧ୍ୟରେ ହୋଇଛି? ଦେଖନ୍ତୁ, ଆପଣଙ୍କ ଆନ୍ସର୍ ହେଇଯିବ ସି, ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବର। ହେଲା, ଆପଣ ହେଇଯିବ ଲିଟିଲ୍ ଆଣ୍ଡାମାନ, କାର ନିକୋବର।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତାପରେ। Indian Standard Meridian passes through four state, among them two are UP and MP and there are two state କ'ଣ? ଦେଖନ୍ତୁ, ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ ଯେଉଁ ମେରିଡ଼ିଆନ୍ ଅଛି ଆମର, ସେଟା ଚାରିଟା ଷ୍ଟେଟ୍ ଦେଇକି ପାସ୍ ହୋଇଛି। ସେଥିମଧ୍ୟରୁ ଆମର ୟୁପି ଆଣ୍ଡ ଏମ୍ପି, ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶ ଦୁଇଟା, ଆଉ ଦୁଇଟା କ'ଣ? ତା ଦୁଇଟା ନାମ କ'ଣ? ଆଉ ଦୁଇଟା ଯେଉଁ ଯାଇଛି, ସେଟା ହେଇଯିବ କ'ଣ? ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ହେଲା, AP and Odisha and AP. Next question, the Lakshadweep Island was are situated in। ଦେଖନ୍ତୁ, ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ କେଉଁଠି ଅଛି? ଆପଣଙ୍କର ଆରବିଆନ୍ ସି, ଆରବ ସାଗରରେ ଅଛି କ'ଣ? ଲାକ୍ଷାଦ୍ୱୀପ island. Next question, which foreign country is closest to Andaman Island? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆମର, କେଉଁ ଦେଶ ଆଣ୍ଡାମାନ ନିକୋବର ଦ୍ୱୀପର ସବୁଠୁ ନିକଟତମ ଦେଶ? ଆନ୍ସର୍ ହେବ କେଉଁଟା? ମିଆଁମାର। ମନେ ରଖନ୍ତୁ, ମିଆଁମାର। ମିଆଁମାର ହେଉଛି କ'ଣ ନା ଆଣ୍ଡାମାନ ନିକୋବରର ସବୁଠୁ ନିକଟତମ ଦେଶ। Next question, which of the following state share boundaries with maximum number of other state of the India? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଭାରତରେ କେଉଁ ରାଜ୍ୟ ଅନ୍ୟ ରାଜ୍ୟମାନଙ୍କ ସହ ଅଧିକ ସୀମା ସେୟାର କରିଥାଏ? ଆପଣଙ୍କ ଆନ୍ସର୍ କେଉଁଟା ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଲା। ଉତ୍ତରପ୍ରଦେଶ ସବୁଠୁ ଅଧିକ ରାଜ୍ୟ ସହିତ ତାର ନିଜ ସୀମା ଯେଉଁ ଆମର ସେୟାର କରିଥାଏ। Okay, next question, which of the following is not neighbouring state of Jharkhand? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଝାଡ଼ଖଣ୍ଡର ନିକଟତମର ଯେଉଁ ନିକଟତମ ଷ୍ଟେଟ୍ ନୁହଁ? ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼ ଏଇ ତିନିଟା ଯାକ ଅଛନ୍ତି, କିନ୍ତୁ ମଧ୍ୟପ୍ରଦେଶ ନୁହଁ ହେଲା। ମଧ୍ୟପ୍ରଦେଶ ଅଲଗା ଅଛି। ଓଡ଼ିଶା, ଛତିଶଗଡ଼ ଆଉ ୱେଷ୍ଟବେଙ୍ଗଲକୁ ଆମର ଝାଡ଼ଖଣ୍ଡ ଲାଗିକି ଅଛି ହେଲା। ତାର ନାଇବରିଂ ଷ୍ଟେଟ୍ ହେଉଛି ଆମର ୱେଷ୍ଟବେଙ୍ଗଲ, ଓଡ଼ିଶା, ଛତିଶଗଡ଼, କିନ୍ତୁ ମଧ୍ୟପ୍ରଦେଶ ନୁହଁ। ଆନ୍ସର୍ ହେଇଯିବ କେଉଁଟା? D, Madhya Pradesh. Next question, which state of India have common border with Myanmar? ଦେଖନ୍ତୁ, ଯେଉଁ କେଉଁ ଦେଶ ମଧ୍ୟରୁ କେଉଁ ଦେଶ ଆମର ମିଆଁମାର ସରି, ଦେଖନ୍ତୁ, ଭାରତର କେଉଁ ରାଜ୍ୟର ସୀମା ମିଆଁମାର ସହିତ ଲାଗିଛି? ଦେଖନ୍ତୁ, କେଉଁ ରାଜ୍ୟମାନଙ୍କର ସୀମା? ଆନ୍ସର୍ ଯିବ ଆପଣଙ୍କର କେଉଁଟା? ଏ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ। ଏଇଟା ସବୁ ଲାଗିଛି ମିଆଁମାର ସାଙ୍ଗରେ ଲାଗିଛି ହେଲା। ମିଆଁମାର ଦେଶ ସହିତ ମିଜୋରାମ, ମଣିପୁର, ନାଗାଲାଣ୍ଡ ଆଉ ଅରୁଣାଚଳ ପ୍ରଦେଶ ଲାଗିଛି। ଆନ୍ସର୍ ଯିବ ଏ। Next question, the state with the largest area under waste land is। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ୱେଷ୍ଟଲ୍ୟାଣ୍ଡ ପାଇଁ ସବୁଠୁ ବଡ଼ କ୍ଷେତ୍ରଫଳ, ବଡ଼ ବଡ଼ ରାଜ୍ୟ କେଉଁଟା ଇଣ୍ଡିଆରେ? ଆନ୍ସର୍ ଯିବ କେଉଁଟା? ରାଜସ୍ଥାନ। ରାଜସ୍ଥାନରେ ବେଶୀ ଆମର ୱେଷ୍ଟ ଜମି ଅଛି ହେଲା। ସେଠି କିଛି କାମ ଧାମ ହେଉନି, ସେଥିପାଇଁ ୱେଷ୍ଟ ପଡ଼ିଛି। ସବୁଠୁ କମ୍ କେଉଁଠି ନା ଗୋଆରେ। Next question, which state amongst the following has the highest percentage of scheduled caste population of the state population? ଦେଖନ୍ତୁ, କେଉଁ ରାଜ୍ୟରେ ସବୁଠୁ ଅଧିକା ଯେଉଁ ଜନଜାତି ଆମର ଯେଉଁ ଅଛନ୍ତି, ଅଧିବାସୀ, ଜନଜାତି ଅଧିବାସୀ ଅଛନ୍ତି ଆମର ଷ୍ଟେଟ୍ ପପୁଲେସନ୍ ଭାବରେ ହେଲା। ଆପଣ କେତେ ସବୁଠୁ ଅଧିକ ପ୍ରତିଶତ କେଉଁ କେଉଁ ଷ୍ଟେଟ୍ରେ ଅଛନ୍ତି? ଆପଣ ଆନ୍ସର୍ ଯିବ କେଉଁଟା? ପଞ୍ଜାବରେ ହେଲା। ପଞ୍ଜାବରେ ବେଶୀ ବେଶୀ ପ୍ରତିଶତ ଜନଜାତି ବସବାସ କରୁଛନ୍ତି। Next question, the Himalayan mountain system belongs to which one of the following? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ହିମାଳୟ ପର୍ବତ ପ୍ରଣାଳୀ ନିମ୍ନଲିଖିତ ମଧ୍ୟରୁ କିଏ କିଏ ହେଲା, କେଉଁଟା ଆମର ତା ଅନ୍ତର୍ଗତ କିଏ ଯାଉଛି? ଦେଖନ୍ତୁ, ଆପଣଙ୍କ ଆନ୍ସର୍ ଯିବ କେଉଁଟା ନା fold mountain. Next question, according to geographical history, which are the oldest mountain in the India? ଦେଖନ୍ତୁ, ଆମର କ୍ୱେଶ୍ଚନ୍, ଭୌଗୋଳିକ ଇତିହାସ ଅନୁସାରେ ଭାରତର ସବୁଠୁ ପୁରୁଣା ପର୍ବତ କ'ଣ? ନାମ କ'ଣ ତାର? ତାର ହେଉଛି ଆମର କ'ଣ? ଆରାବଳି। ଆରାବଳି ପର୍ବତମାଳା ହେଉଛି ସବୁଠୁ ଆମର ପୁରୁଣା ପର୍ବତମାଳା। Next question, which is the biggest highest, sorry, highest mountain peak in India? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, ଭାରତର ସବୁଠୁ ଉଚ୍ଚ ପର୍ବତ ଚୋଟି କେଉଁଟା? ଆନ୍ସର୍ ହେଇଯିବ ଆପଣ କେଉଁଟା? କାଞ୍ଚେନଜୁଙ୍ଗା ହେଲା। ମନେ ରଖନ୍ତୁ, କାଞ୍ଚେନଜୁଙ୍ଗା। ଆନ୍ସର୍ ହେବ କାଞ୍ଚେନଜୁଙ୍ଗା। ମନେ ରଖନ୍ତୁ, ସବୁଠୁ ବଡ଼ ମାଉଣ୍ଟେନ୍ ପିକ୍। ତାପରେ next question, Arakan Yoma is extension of the Himalayas located ଦେଖ ଲୋକେଟେଡ୍ ଇନ୍। ଦେଖନ୍ତୁ, ଆରକାନ ୟୋମା ଯେଉଁ ଆମର ଏକ୍ସଟେନସନ୍ ଅଫ୍ ହିମାଳୟ ଯେଉଁଟା, ସେଟା କେଉଁଠି ଅଛି? ଆରକାନ ୟୋମା, ଆରକାନ ୟୋମା ଅଛି କେଉଁଠି ନା ଅଛି ଏଇଟା ମିଆଁମାରରେ ଅଛି ହେଲା। ମିଆଁମାର ଯେଉଁଟାକି ଆମର ଗୋଟେ ହିମାଳୟ ପର୍ବତଶ୍ରେଣୀର କିଛି ଅଂଶ ହେଲା। Next question, the transport route connecting the Kashmir from Leh cross the high mountain range at the। ଦେଖନ୍ତୁ, ଲେରୁ କାଶ୍ମୀର ଯାଇଥିବା ଆମର ଯେଉଁ ପରିବହନ ମାର୍ଗ କେଉଁ ଉଚ୍ଚ ପର୍ବତଶ୍ରେଣୀକୁ ସେ ଆମର ପାସ୍ କରିଥାଏ? ଆନ୍ସର୍ ହେଇଯିବ ଆପଣଙ୍କର କେଉଁଟା? ଡି, ଜୋଜିଲା ପାସ୍ ହେଲା। ଜୋଜିଲା ପାସ୍ ତାକୁ କୁହାଯାଇଥାଏ, ଯେଉଁଟା ଆମର ହାଇ ଯେଉଁ ଏଇ କାଶ୍ମୀରରୁ ଲେ ପର୍ଯ୍ୟନ୍ତ ଯେଉଁ ରାଜମାର୍ଗ ଯାଇଛି। Okay, next question, which one of the following mountains is not part of the Eastern Ghat? ଦେଖନ୍ତୁ, କେଉଁ ପର୍ବତମାଳା ଇଷ୍ଟର୍ଣ୍ଣ ଘାଟର ପାର୍ଟ ନୁହେଁ, ଅଂଶ ନୁହେଁ? ଦେଖନ୍ତୁ, ଆପଣ ଆନ୍ସର୍ ହେଇଯିବ କେଉଁଟା?
ଆନାମାଲାଇ ହିଲ୍ସ। ଆନାମିଲାଇ ହିଲ୍ସ ଆମର ଯେଉଁ ଆମର କ'ଣ ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାର କିଛି ଅଂଶ ନୁହଁ। Next question, Kodaikanal, the famous hill station of South India, is located on. ଦେଖନ୍ତୁ, ଆମର ଯେଉଁ କୋଦାଇକନାଲ ଅଛି, ସେଟା ଆମର କେଉଁ ଜାଗାରେ ଅବସ୍ଥିତ? ସେଟା ଆପଣଙ୍କର କେଉଁ ଜାଗାରେ ଅବସ୍ଥିତ? ସେଟା ହେଉଛି ଆପଣଙ୍କର ପାଲି ହିଲ୍ସ ହେଲା, ପାଲି hills. Next question, which of the following statement is not correct? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା, କେଉଁ ଯେଉଁ ଷ୍ଟେଟମେଣ୍ଟ ଦିଏ ସେଟା ଆମର ସତ ନୁହଁ? ଦେଖନ୍ତୁ ଆପଣ, black cotton soil North West India was formed by weathering and bursting lava rocks. ଏଇଟା ଭୁଲ ଅଛି, ଯେଉଁ ଠିକ୍ ଅଛି। ତାପରେ ସେକେଣ୍ଡଟା ରାଇଟ୍ ଅଛି। ଦେଖନ୍ତୁ, sedimentary rock are distinguished from other types of rocks by the presence of distinct layers. ଦେଖନ୍ତୁ, ଅବସାଦୀ ଚଟାଣ ବିଭିନ୍ନ ପ୍ରସ୍ତର ଉପସ୍ଥିତି ଓ ଅନ୍ୟ ପ୍ରକାରର ଚଟାଣ ଅଲଗା ହୋଇଥାଏ। ଏଇଟା ହେଇଯିବ ଆପଣଙ୍କ ଆନ୍ସର୍ ବି ହେଲା, ଆନ୍ସର୍ ହେବ ବି। ତାପରେ next question, which one of the following is most prone to earthquake? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟା ଭୂକମ୍ପ ପାଇଁ ଅଧିକ କ'ଣ ଅଧିକ ବିପଦ ହେଲା? ଦେଖନ୍ତୁ, ଆପଣଙ୍କର ଏଇଟା ହେଇଯିବ କ'ଣ? Option D, young folded mountain ହେଲା, young folded mountain. Next question, the Vindhyas belong to which class of mountain? ଦେଖନ୍ତୁ, ବିନ୍ଧ୍ୟ ପର୍ବତମାଳା କେଉଁ ବର୍ଗ ସହିତ ସମ୍ବନ୍ଧିତ? ଆନ୍ସର୍ ହେଇଯିବ ଏଇଟା ଗୋଟେ ଫୋଲ୍ଡ ମାଉଣ୍ଟେନ୍। ମନେ ରଖନ୍ତୁ, ଫୋଲ୍ଡ ମାଉଣ୍ଟେନ୍। ଫ୍ରେଣ୍ଡସ୍, ଇଏ ଥିଲା ଜୋଗ୍ରାଫିର 13 କ୍ୱେଶ୍ଚନ୍। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିଦିଅନ୍ତୁ, ଆଉ କିଛି ବି ଡାଉଟ୍ ଅଛି କମେଣ୍ଟ କରି ଜଣାନ୍ତୁ, ଆଉ ଆପଣ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଆସିଛନ୍ତି ଏବେ ଯେଉଁ ସବସ୍କ୍ରାଇବ୍ କରିନେ, ସବସ୍କ୍ରାଇବ୍ କରିଦିଅନ୍ତୁ। Okay friends, thank you.